୨୫୦୦ କୋଟି ଟଙ୍କା ଦେଇ ଟାଟା ଗ୍ରୁପ୍ ପୁଣି ଥରେ ହାତେଇଲା ଆଇପିଏଲ୍ ଟାଇଟଲ ସ୍ପନ୍ସର। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସ 22 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍ ଲିଗ୍। ବିସିସିଆଇ ଏହି ଆଇପିଏଲ୍ର ଟାଇଟଲ ସ୍ପନ୍ସରସିପ୍ ପାଇଁ ଟେଣ୍ଡର ଜାରି କରିଥିଲା। ଏଥିରେ ସବୁଠାରୁ ବଡ଼ ବୋଲି ଆଦିତ୍ୟ ବିର୍ଲା ଗ୍ରୁପ୍ ଲଗାଇଥିଲା, କିନ୍ତୁ ଟାଟା ସନ୍ସ 20 କୋଟି ଟଙ୍କାର ବୋଲି ଲଗାଇଥିଲା। ୨୫୦୦ କୋଟି, ୫୦୦ କୋଟି ପ୍ରତିବର୍ଷ ହିସାବରେ ଆଉ ଆସନ୍ତା 5 ବର୍ଷ ପାଇଁ ପ୍ରାୟୋଜନ ଅଧିକାର ମଧ୍ୟ ଜିତିଥିଲା। ତେବେ ଏହି ନିଲାମୀ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଆଇପିଏଲ୍କୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଇପିଏଲ୍ ଏବଂ ପିଏସ୍ଏଲ୍ ମଧ୍ୟରୁ କିଏ ସବୁଠାରୁ ଭଲ ଲିଗ୍, ଦୟାକରି କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, କ୍ରିକବଜ୍ ହିସାବରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଟାଇଟେଲ୍ ସ୍ପନ୍ସରସିପ୍ର ଅଧିକାର ଟାଟା ସନ୍ସକୁ ମିଳିଛି। ଟାଟା ସନ୍ସକୁ ଏହି ଅଧିକାର ଆସନ୍ତା 5 ବର୍ଷ ପାଇଁ ମିଳିଛି। ଏଥିପାଇଁ ଟାଟା ସନ୍ସକୁ ମୋଟ ୨୫୦୦ କୋଟି, ୫୦୦ କୋଟି ପ୍ରତିବର୍ଷ ହିସାବର ମୂଲ୍ୟ ଦେବାକୁ ପଡ଼ିବ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ହିସାବରେ ଟାଟା ସନ୍ସ ପାଖରେ 2024ରୁ 2028 ପର୍ଯ୍ୟନ୍ତ ଏହି ଟାଇଟେଲ୍ ସ୍ପନ୍ସରସିପ୍ ରହିବ। ଟାଟା ସନ୍ସ ଏହି ଅଧିକାର ନିଜର ବିଶେଷ ବିକଳ୍ପ ମାଧ୍ୟମରେ ହାସିଲ କରିଛି। ଏଥର ଏହି ଅଧିକାର ହାସଲ କରିବା ପାଇଁ ଆଦିତ୍ୟ ବିର୍ଲା ଗ୍ରୁପ୍ ମଧ୍ୟ ବୋଲି ଲଗାଇଥିଲା, କିନ୍ତୁ ଟାଟା ସନ୍ସ ବୋଲିରେ ଆଦିତ୍ୟ ବିର୍ଲା ଗ୍ରୁପକୁ ମାତ୍ ଦେଇ ଏହି ଟାଇଟେଲ୍ ହାସଲ କରିଛି। ଏହା ପୂର୍ବରୁ ଟାଟା ସନ୍ସ ପୂର୍ବ ଦୁଇ ସିଜିନ୍ ପାଇଁ ଏହି ଅଧିକାର ପାଇଁ 670 କୋଟି ଟଙ୍କା ଦେଇ ହାସଲ କରିଥିଲା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଇପିଏଲ୍ 2024ରେ ମୋଟ 74ଟି ମ୍ୟାଚ୍ ଅନୁଷ୍ଠିତ କରିବ, ଯାହା 2025 ଓ 2026 ସିଜିନ୍ରେ ବଢ଼ି 84ଟି ମ୍ୟାଚ୍ ପର୍ଯ୍ୟନ୍ତ ହୋଇଯିବ ଏବଂ 2027 ସିଜିନ୍ ପାଇଁ ମ୍ୟାଚ୍ ସଂଖ୍ୟା 94 ପର୍ଯ୍ୟନ୍ତ ହୋଇପାରେ। ଆପଣଙ୍କୁ କହି ରଖୁଛୁ କି ଆଇପିଏଲ୍ର 16ତମ ସିଜିନ୍ ଏହି ବର୍ଷ 22 ମାର୍ଚ୍ଚ ଠାରୁ ଆରମ୍ଭ ହେବ, ଯେତେବେଳେ କି ମହିଳା ପ୍ରିମିୟର ଲିଗ୍ର ଦ୍ୱିତୀୟ ସିଜିନ୍ ଫେବୃଆରୀର ଶେଷ ଆଡ଼କୁ ଆରମ୍ଭ ହେବ। ତେବେ ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସ୍ ଗୁଜୁରାଟ ଜାୟାଣ୍ଟସକୁ ହରାଇ ପଞ୍ଚମ ଥର ଏହି ଟାଇଟେଲ୍ ହାସଲ କରିଥିଲା।